କାନ୍ଦିବ ଲୋ ମନ ତୋର, ଖୋଜିଲେ ବି ମତେ ପାଇବୁନି କେବେ ପ୍ରିୟ ତୋ ପାଖରେ।
ପୁରୀର 21 ବର୍ଷୀୟ ଯୁବକ ଜ୍ୟୋତି ବିକାଶ ଦାସ, ସମସ୍ତେ ତାଙ୍କୁ ରାହୁଲ ବୋଲି ଜାଣନ୍ତି। ବର୍ତ୍ତମାନ ଗୀତ ଗାଇ ସେ ସୋସିଆଲ ମିଡ଼ିଆରେ ମାତ୍ର 10 ଦିନ ଭିତରେ ଚର୍ଚ୍ଚାରେ ଆସିଛନ୍ତି। ଆଉ କଟକ ପ୍ରଥମ ଥର ଲାଗି ଷ୍ଟୁଡ଼ିଓକୁ ଆସିଛନ୍ତି, ଗୋଟେ ସୁନ୍ଦର ଗୀତ ଗାଉଛନ୍ତି। ସିଧାସଳଖ ଏହି ପ୍ରତିଭାବାନ ଗାୟକଙ୍କୁ ଭେଟିବା। ରାହୁଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ। କଟକ ଆସିଛ, ଷ୍ଟୁଡ଼ିଓ ପ୍ରୋଗ୍ରାମ। କେମିତି କ'ଣ ଯାତ୍ରା ଆରମ୍ଭ ହେଲା? ମିଲିୟନ ମିଲିୟନ ଭ୍ୟୁ ଆସିଲାଣି ଅଳ୍ପ ଦିନରେ।
ଷ୍ଟାର୍ଟିଂରୁ ତ ଏମିତି ସୋସିଆଲ ମିଡ଼ିଆରେ ମୁଁ ନଥିଲି, ବିଲକୁଲ ବି ନଥିଲି। ତ ମୁଁ ଗୀତ ମାଆଙ୍କ ପାଖରୁ ଶିଖିଛି। ଆମ ବୋଉ ଯିଏ ଟିଚର୍ ଥିଲେ ମୋର, ଯିଏକି ମୋତେ ଶିଖାନ୍ତି ସବୁବେଳେ ଗୀତ। ଆଉ ତା'ର ଛୋଟବେଳୁ ହିଁ, ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ବି ସ୍ୱପ୍ନ ଥିଲା କି ମାନେ ଦିନେ ନା ଦିନେ ବଡ଼ ହେଲେ ଗୋଟେ ସିଙ୍ଗରଟେ ଯେହେତୁ ହଉ କି ସମସ୍ତଙ୍କ ଘରେ ଫ୍ୟାମିଲିରେ ଏଇଟା ଭାବନ୍ତି କି ମୋ ପୁଅ ବଡ଼ ହେଲେ କିଛି ଜବ୍ କରିବ, କିଛି ଚାକିରି କରିବ, ଯେମିତି ହେଲେ ଭାବନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ। ବଟ୍ ସେଇଟା ତା'ର ଇଚ୍ଛା ନଥିଲା। ତା'ର ଇଚ୍ଛା ଥିଲା କି ଗୋଟେ ସିଙ୍ଗିଂ, କାରଣ ସିଏ ବି ନିଜେ ସବୁବେଳେ ନିଜେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ ବୋଲି ଚେଷ୍ଟା ଜାରି ରଖିଥିଲା, ଯେଉଁଟାକି ସେ ହେଇପାରିଲାନି।
ମାଆଙ୍କ କଥା ପଡ଼ିଲାଣି, ଆଜିର ଗୀତଟା ଟିକେ ଗୋଟେ ଧୁନ ଆରମ୍ଭ ହେଇଯାଉ।
ଯେବେ ବଞ୍ଚିଥିବି ଏଇ ଦୁନିଆରେ, ଜଳିବୁ ଲୋ ପ୍ରିୟା ତୁମ ଛଳନା ନିଆଁରେ। ଯେବେ ବଞ୍ଚିଥିବି ଏଇ ଦୁନିଆରେ, ଜଳିବୁ ଲୋ ପ୍ରିୟା ତୁମ ଛଳନା ନିଆଁରେ।
ରାହୁଲ, ଆମକୁ ତ ଛଳନା ଲାଗୁନି, ସତ ଭଳିଆ ଲାଗୁଛି। ଆଚ୍ଛା, ଯେଉଁ ଗୀତରୁ ଆରମ୍ଭ ହୋଇଥିଲା, 10 ଦିନ ତଳେ ଗୋଟେ ଗୀତ ତମେ ଇନଷ୍ଟାଗ୍ରାମରେ ପକେଇଥିଲ, ସେ ଗୀତ ଆଡ଼କୁ ଟିକେ।
ଏବେ ଯେଉଁଟା ପକେଇଥିଲି ପ୍ରଥମେ ଷ୍ଟାର୍ଟିଂ ତ ମାଆଙ୍କ ଗୋଟେ ସଙ୍ଗ ପକେଇଥିଲି। ତାପରେ ପକେଇଥିଲି ଫେରିଆ ଫେରିଆ ସାରି ଗୋଟେ, ସେଇଟା ବହୁତ ହିଟ୍ ହେଇଥିଲା। ନା ରେ ନା ରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ହୋ କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଷ୍ଟୁଡ଼ିଓ ଭିତରେ ପ୍ରଥମ ଦିନର ଅଭିଜ୍ଞତା କେମିତି?
ଫାଷ୍ଟ ତ ସାର୍ thank you କହିବି କି ଯିଏକି ଆମ ଡାଇରେକ୍ଟର ଅଛନ୍ତି ପ୍ରଭାକର ସାର୍, ଆଉ ଆମର ଲିରିସିଷ୍ଟ ଯିଏ ଅଛନ୍ତି ଶଙ୍କର ଭାଇ, ଶଙ୍କର ସାର୍, ସିଏ କି ବହୁତ ସପୋର୍ଟିଭ୍, ଯିଏକି ମୋତେ ଷ୍ଟାର୍ଟିଂରୁ ହିଁ କଲ୍ କରିକିରି ଏଇ ବିଷୟରେ ସବୁ କହିଥିଲେ କି ମାନେ ଫାଷ୍ଟ ଅପରଚ୍ୟୁନିଟି ତାଙ୍କ ତରଫରୁ ମୋତେ ମିଳିଥିଲା। ତାପରେ ଡାଇରେକ୍ଟର ବି ଯିଏ ଅଛନ୍ତି ବହୁତ ଭଲ।
କ'ଣ ଆଶା କରୁଛ ଏ ଗୀତ ନେଇକି?
ହଁ, ଭୁଲ ହେଇଗଲା ଟିକେ।
ହଁ, କ'ଣ ଆଶା କରୁଛ?
ଆଶା କରୁଛି କି ମାନେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ଆଉ ଟିକେ ସପୋର୍ଟ କଲେ ବହୁତ ହି ଆଗକୁ ମୁଁ ଯାଇପାରିବି ବୋଲି ମୋର ବି ଭରସା ଅଛି। ନିଜକୁ ବି ମୋତେ ସେତିକି ବିଶ୍ୱାସ ଅଛି କି ଆପଣମାନଙ୍କ ଯଦି ସପୋର୍ଟ ରହିବ ତାହେଲେ ମୁଁ ସେତିକି ଉପରକୁ ଯାଇପାରିବି।
ନିଜ ଅଞ୍ଚଳରେ ସମସ୍ତେ ରାହୁଲକୁ କେମିତି ଜାଣନ୍ତି?
ହଁ, ସବୁ ସିଙ୍ଗର ହିଁ ଜାଣନ୍ତି ମୋତେ।
ଆଚ୍ଛା, କୋଉଠି ସୁଯୋଗ ମିଳେ ବାହାରେ ଗାଇବା ପାଇଁ?
ବାହାରେ ସାର୍ ଯେତିକି ତ ଆମ କଲେଜ ତରଫରୁ କି ଅଲଗା କେଉଁ ଇଏରେ ଯଦି କମ୍ପିଟିସନ୍ ବଗେରା ମିଳିଲା ତ ସେଥିରେ ମୁଁ ଯାଇକିରି ମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ ସେଥିରେ। ସେତେବେଳେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ହୁଏ ମୁଁ ଖୁସି, ଯଦି ନ ହୁଏ ବି ଖୁସି, କାରଣ ପାର୍ଟିସିପେଟ୍ କରିଥିଲେ ହିଁ ମୋତେ ସେଇଟା ସବୁଠୁ ବଡ଼ କଥା। ଆଉ ସବୁ ଜାଗାରେ ଚେଷ୍ଟା କରିକି ମୁଁ ଗାଇବାକୁ, ଧର ଗାଁରେ ଗୋଟେ ମେଳା କି କ'ଣ ହେଉଥିବ, ମେଳା କରୁଥିବେ ଯଦି ବି ଛୋଟ ପିଲାଙ୍କର 21 ହେବାକୁ, ତ ସେଠି ବି ଯାଇକିରି ମୁଁ ତାଙ୍କୁ କହିବି ଯେ ମୋତେ ଗୋଟେ ଗାଇବାକୁ ସୁଯୋଗ ଦିଅନ୍ତୁ, ତ ସିଏ ବି ଦିଅନ୍ତି। ବହୁତ ଭଲ, ସମସ୍ତେ ବହୁତ ସପୋର୍ଟ ବି କରୁଛନ୍ତି ମୋତେ ପିଲାବେଳୁ ବି ଆଜି ଯାଏଁ ବହୁତ ସପୋର୍ଟ କରୁଛନ୍ତି ସମସ୍ତେ।
ସୋସିଆଲ ମିଡ଼ିଆରେ ବହୁତ ଆଗକୁ ଯିବାର ସ୍କୋପ୍ ରହିଛି, ତମେ ମଧ୍ୟ ଆଶା କରିଛ ସମସ୍ତଙ୍କ ସହଯୋଗ ମିଳିବ?
ସେଇଟା ତ ମୁଁ ଷ୍ଟାର୍ଟିଂରୁ କେବେ ଆଶା କରିନଥିଲି, ଯେଉଁଟାକି ମୁଁ ଯେତେବେଳେ ମୋ ସହିତ ମାନେ ସେଇ ଟାଇମ୍ରେ କିଏ ଗୋଟେ ମାନେ କେତେବେଳେ ସବୁବେଳେ ଚିନ୍ତା କରିବ କି ଗୋଟେ ମ୍ୟୁଜିକ୍ର ସାଉଣ୍ଡ ଥିଲେ କିଛି ଗୋଟେ, ଖାଲି ଭୋକାଲରେ ତ ଗାଇ ହେବନି, ଗୋଟେ ମ୍ୟୁଜିକ୍ ସାଉଣ୍ଡ ଥିଲେ ହିଁ ସେ ଭଲ ଲାଗିବ ସେ ଜିନିଷଟା। ତ ମୁଁ କେବେ ଆଶା କରିନଥିଲି କି ମୁଁ ଖାଲି ଭୋକାଲରେ ଲୋକଙ୍କର ଏତେ ପସନ୍ଦ ଆସିବ, ଏତେ ସେୟାର କରିବି ବୋଲି ଲୋକ।
କୁମାର ବିଶ୍ୱଜିତ, ଆପଣଙ୍କ ନିର୍ଦ୍ଦେଶନାରେ ପିଲାଟି ଭଲ କରୁଛି। ଏଇ ଟ୍ୟାଲେଣ୍ଟଟିକୁ ଯେତେବେଳେ ତମମାନେ ସମସ୍ତେ ଏକାଠି କଲ, କେମିତି ଆଶା ରଖୁଛ ତା ପରଫର୍ମାନ୍ସ ଉପରେ?
ପ୍ରଥମେ ତ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ବିଶ୍ୱଜିତର ପ୍ରଣାମ। ଆଉ ଯେତେବେଳେ ଚ୍ୟାନେଲରୁ ମୋତେ ଅଫର୍ ଆସିଥିଲା ଗୀତ କରିବା ପାଇଁ, ତ ମୁଁ ସେତେବେଳେ ପଚାରିଥିଲି ଗୀତଟେ କାହା ପାଇଁ ହେବ, କେଉଁ ଭଳିଆ ଗୀତଟେ ହେବ। ତ ଯେତେବେଳେ ଶଙ୍କର ଭାଇ ଯିଏ ଅଛନ୍ତି ଚ୍ୟାନେଲ୍ ଓନର୍, ତ ମୋତେ କହିଥିଲେ ଗୋଟେ ଇନଷ୍ଟାରେ ପିଲାଟେ ଭାଇରାଲ୍ ଅଛନ୍ତି। ତାପରେ ମୋତେ ତାଙ୍କର ଲିଙ୍କ୍ ପଠାଇଲେ। ତ ମୁଁ ଯେତେବେଳେ ତାଙ୍କର ଲିଙ୍କ୍ଟା ଦେଖିଲି, ମୁଁ କହିଲି ପିଲାଟି ବଢ଼ିଆ ଗାଉଛନ୍ତି, ତ ଆପଣ ଗୀତଟା କାହାକୁ ନ ଦେଇ ମୋତେ ଦିଅନ୍ତୁ, ମୁଁ ଖୁସିରେ କାମ କରିବି। ତ ପ୍ରୋଜେକ୍ଟ ବି ମୋ ପାଖକୁ ଆସିଥିଲା ଆଉ କାମ କରିକି ବି ୟାଙ୍କ ସହିତ ବହୁତ ଭଲ ଲାଗିଲା, ବହୁତ ଭଲସେ ଗାଇଲେ। ତ ମୁଁ ବହୁତ ଖୁସି ଅଛି ୟାଙ୍କ ସହିତ କାମ କରି, କାହିଁକିନା ବହୁତ ଏବେ ନୂଆ ଟ୍ୟାଲେଣ୍ଟ ମାନେ ଆସୁଛନ୍ତି ଯାହାକୁ ସ୍କୋପ୍ ମିଳୁନି। ତ ଏଇଟା ଗୋଟେ ତାଙ୍କର ଚ୍ୟାନେଲ୍ ତରଫରୁ ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ଟ୍ୟାଲେଣ୍ଟକୁ ବାଛିକି ଆଣିଛନ୍ତି ଆଗକୁ।
ରାହୁଲ, ସେଇ ଗୀତ ଆଉ ପଦରେ ସାରିବା, ଏଇ ଯେଉଁ ଗୀତଟି ଆଜି ରେକର୍ଡ଼ିଂ ହେଉଛି।
ଯେବେ ବଞ୍ଚିଥିବି ଏଇ ଦୁନିଆରେ, ଜଳିବୁ ଲୋ ପ୍ରିୟା ତୁମ ଛଳନା ନିଆଁରେ। ଯେବେ ବଞ୍ଚିଥିବି ଏଇ ଦୁନିଆରେ, ଜଳିବୁ ଲୋ ପ୍ରିୟା ତୁମ ଛଳନା ନିଆଁରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ପିଲାଟି ଅତି ଶାନ୍ତ ସରଳ ବାହାରକୁ ଦେଖିବା ପାଇଁ, କିନ୍ତୁ ତା ଗୀତରେ ଦମ୍ ଅଛି। ପ୍ରଥମ ରେକର୍ଡ଼ିଂରୁ ସେ ବିଶ୍ୱାସର ସହିତ ଗାଉଛନ୍ତି ଏବଂ ଆଶା ଅଛି ସମସ୍ତେ ତାଙ୍କ ଗୀତକୁ ଭଲ ପାଇବେ। ପୁରା ଟିମ୍ର ସହଯୋଗ ସେ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ରାତାରାତି ସମସ୍ତେ ଷ୍ଟାର ହେଉଛନ୍ତି, ଯଦିଓ ତାଙ୍କର ସେତେ ଆଶା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଲୋକ ତାଙ୍କୁ ପସନ୍ଦ କରିବେ ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।